ଦେଖନ୍ତୁ, ମ୍ୟାନେଜର ମଉସା ଆମ ପାଇଁ ମାଛ ପୁରଉଛନ୍ତି। 4 କିଲୋ ମାଛ ଆମେ ଏଇଠୁ ବର୍ତ୍ତମାନ ନେଇକି ଗଲୁ।
ମଉସା କିନ୍ତୁ ଅନଉନାହାନ୍ତି ମୋବାଇଲ।
ନାଇଁ, ମଉସା ବର୍ତ୍ତମାନ ତାଙ୍କ କାମରେ ବ୍ୟସ୍ତ।
କେଜି ବା ଧର।
କେଜି ଗୋଟେ ଗୋଟେ ଅଧିକ ପଡ଼ିଲେ ଦେଇଦେବେ। ଆଉ ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome.
ସମସ୍ତେ।
ଦେଖନ୍ତୁ, ଦୁଇ ଭାଇ ବର୍ତ୍ତମାନ ପୁରା ରେଡ଼ି ହେଇକି ଚିକଣା ହେଇକି ଛିଡ଼ା ହେଇଛୁ, ଆପଣମାନେ ଦେଖିପାରୁଥିବେ। ଭାଇ, ଟିକେ ଦେଖେଇଦେଲେ ଆମ ଗେଟଅପ୍ଟା କେମିତି ଲାଗୁଛି।
ଆଉ।
ଆଜି ଆମେ ଯାଉଛୁ ଭଦ୍ରକ ଧାମରା ଏରିଆ। କୁଆଡ଼େ ଯାଉଛୁ?
ଧାମରା ବଡ଼ ବଡ଼ ଚିଙ୍ଗୁଡ଼ି ମିଳେ।
କେତେ କେତେ ବଡ଼?
ବଡ଼
ହଁ, ଏଡ଼ିକି ଏଡ଼ିକି ମିଳିବ। ଆମେ ଯାଉଛୁ, ସେ ଏରିଆରେ ଯିବୁ। ଆକ୍ଚୁଆଲି ଗୋଟେ ଗାଁ ବି ଯିବାର ଅଛି। ଆମର ଜଣେ ଭାଇ ଅଛନ୍ତି, ଡାକିଛନ୍ତି, ସେ ଗାଁ ଦେଖେଇବୁ, ସେ ଏରିଆ ଦେଖେଇବୁ, ତାଙ୍କ ଗାଁର କ'ଣ ପରିବେଶ ଟିକେ ଦେଖେଇବୁ। ବଟ୍ ସେ ଏରିଆର ସବୁଠୁ ସ୍ପେଶାଲ ଅଧିକ ଚିଙ୍ଗୁଡ଼ି ଧରାଯାଏ। ସେଇଠି ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଆଉ ବହୁତ ମାତ୍ରାରେ ଚିଙ୍ଗୁଡ଼ି ଚାଷ ହୁଏ।
ପୁରା ମୁଁ ତ ଶୁଣିଛି ବଡ଼ ବଡ଼, କିନ୍ତୁ କେତେ ବଡ଼ ମୁଁ ଜାଣିନି।
ସେଇ ଜାଗାରେ ଚିଙ୍ଗୁଡ଼ି ଆଣିବା ଆଣ୍ଡ ଚ୍ୟାଲେଞ୍ଜ କରିବା। ବଟ୍ ତା ପୂର୍ବରୁ
ଗାଁ ପରିବେଶ ବି ଦେଖିବା, ସେ ଯାହା ଥିବ ଦେଖିବା ଆଉ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ପୁରା ଏବେଠୁ ବର୍ତ୍ତମାନ ଏନ୍ଜୟ କରିବା, ଷ୍ଟାର୍ଟ କରିବା ଟୁର୍।
ଚାଲ।
Journey start, journey start friends.
ଦେଖନ୍ତୁ ସାଙ୍ଗମାନେ, ଆମ ଏରିଆର ବାଦଲ।
ବାଟରେ ଗଲାବେଳେ ବର୍ତ୍ତମାନ ଆମେ ଦେଖିଲୁ ଗୋଟେ ଜିନିଷ, ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, ଛୋଟ ଭାଇ ଯାଇକି ରେଡ଼ି କଲେଣି। ବର୍ତ୍ତମାନ ଆଣିବା, ଯଦି ଦେଖିବା, ଆଣିବା, ଖାଇବା, ମଜା ନେବା। ଏ ଗୋଟେ ଦେଖ, ଦେଖିବା ଟେଷ୍ଟ କେମିତି ଅଛି, ଟେଷ୍ଟ କରିବା ତ। ବିଜେଜି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ମହାପୁରୁଷ, କ'ଣ ଗାଁଟା ନା?
ଭଦ୍ରକ ପାନପୁର।
ଭଦ୍ରକ ପାନପୁରରେ ଅଛୁ ଆମେ। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବୁ। ଏଇ ଜାଗାରେ ଆମର ରିଲେଟିଭ୍, ଆମର ଭାଇ, ତ ଏଇଠୁ ଆମେ ଶୁଭନାରାୟଣ ଜି ଆଙ୍କର ଘରେ ଆମେ ଏବେ ଯିବୁ, କିଛି ସମୟ ବିତେଇବୁ।
ସୁବର୍ଣ୍ଣ।
ଦେନ୍ ଆମେ ଏଇଠୁ ଯିବୁ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବୁ। ଏଇ ଜାଗାର
ମନୋଜ ଭାଇ, ମନୋଜ
ଫେମସ୍ ହେଉଛି ଚିଙ୍ଗୁଡ଼ି ଚାଷ କେମିତି ହେଉଛି।
ଚିଙ୍ଗୁଡ଼ି
ସାଙ୍ଗରେ ଆମର ଅଛନ୍ତି ଆମର ସମସ୍ତଙ୍କର ବଡ଼ ଭାଇ ମନୋଜ ଜି। ଦେନ୍ ଏଇଠୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ ଜାଗାଟା। ଓକେ, ଷ୍ଟେ ଟ୍ୟୁନ୍। ଛୋଟୁ ଭାଇ, କ'ଣ କରୁଛୁ ଏଠି?
ହଁ,
ଆମର ଶୁଭନାରାୟଣ ଜୀଙ୍କର ଘର ଚାରିପଟର ପରିବେଶ ଦେଖନ୍ତୁ। ଏପଟେ ଦେଖନ୍ତୁ, ଆମ ପାଇଁ ଯେଉଁ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା, ଏଇ ଚୁଲିରେ ହେଇଥିଲା। ଇଏ ହେଉଛି ପ୍ରପର ଚୁଲି। ଆମେ ଆପଣଙ୍କୁ ଯେଉଁ ଦେଖୁଛୁ ଚିକେନ ମଟନ କରିକି, ସେ ହେଉଛି ଟେମ୍ପୋରାରୀ।
ଡବଲ ଚୁଲି ଦେଖୁଛନ୍ତି।
ଇଏ ପୁରା ଡବଲ ଚୁଲି। ଦେଖନ୍ତୁ, ଏପଟେ ନିଆଁ ଜଳା ହବା ଯୋଉ ଘାସଟା ଏଇଠିକି ବି ଆସିବ, ଏଠିକି ଗୋଟେ ଆଇଟମ୍ ବସିପାରିବ।
ସେଇଟା କାଢିଦେବେ, ସେଇଟା ନା କୋଉଟା କାଢିଦେବେ।
ହଁ, ଏଇଟା ଖୋଲିଦେଲେ
ଗରମ
ନା, ଦେଖନ୍ତୁ, ଏଇ ଯୋଉ ନିଆଁଟା ଆମର ୱେଷ୍ଟ ହୁଏ, ଏଠି ୱେଷ୍ଟ ହବାର ନାହିଁ, ସେ ବି ଆଉ ଗୋଟେ କାମରେ ଲାଗିଯିବ।
ଗରମ ହଉଛି ନା?
ଟିକେ ଗରମ ହେଉଛି, କିନ୍ତୁ ବୁଲିବାକୁ ଭଲ ଲାଗୁଛି। ଚାଲ ଦେଖ, ଆହୁରି କିଛି ଆଉ ଗୋଟେ ପରିବେଶ ଦେଖନ୍ତୁ। ଲାଇଫ୍ ଅଫ୍ ଶ୍ରୀଧର ହେଇଛି ଆପଣଙ୍କର ଗୋବରରେ ଘଷି ତିଆରି ହେଇଛି, ଯୋଉଟାକି ବହୁତ ସୁନ୍ଦର ଜଳେ। ଆପଣ କୋଇଲାଠୁ ବି ଆହୁରି ବଢ଼ିଆ ଜଳିବ ଇଏ। ଏ ଘରର ଫ୍ରଣ୍ଟ ଭ୍ୟୁ। ଆଉ
ଏଇଟାକୁ ନିଅ, ଏଇଟାକୁ ନିଅ।
ଏ ଦେଖନ୍ତୁ କେମିତି ବାଇଗଣ ଲଗା ହେଇଛି। ଓହୋ ହୋ ହୋ, ଆଉ ଇଏ ତ ପୁରା ଟୋଟାଲ ଗଡ଼ିଆ।
ନା, ସେଇଟା ବଢ଼ିଆ।
ଆ ଭିତରେ ଏଟା କ'ଣ ମାଛ ଫାଛ ଅଛି ନା ନାଇଁ?
ନା
ଚାଳ ଘର ଦେଖନ୍ତୁ,
ହେଇଗଲା ତମର।
କୋଉଟା?
ଚାଳ ଘର ଦେଖନ୍ତୁ। ଆଉ ଗାଡ଼ି ତ ଆମର ଏଇଠି ଲାଗିଛି। ଆଉ
ବହୁତ ବଡ଼ ମନ୍ଦିରଟେ ଅଛି ଏଇଠି ସାମ୍ନା ମନ୍ଦିରଟା।
ଭିୟୁଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଗାଡ଼ି ଏକ ନମ୍ବରରେ ଅଛି ନା? ଏଇଟା ହେଉଛି ସାମ୍ନା ପଟ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଚିଙ୍ଗୁଡ଼ି ପ୍ଲାଣ୍ଟ।
ସାମ୍ନାରେ ଦେଖ କେମିତି ଗାଁରେ ବି ଆପଣମାନେ ଦେଖିବାକୁ ପାଉଥିବେ ଗୋଟେ ଆହୁରି ଗୋଟେ ସୁନ୍ଦର ମନ୍ଦିର, ଯୋଉଟା ଗାଁ ମୁଣ୍ଡରେ ଅଛି।
ବିଲାତି ସେ ରାତିରେ ସବୁ ଲୋକ।
ଦେଖନ୍ତୁ, ଏଠି ମାଛ ଧରୁଛନ୍ତି କେମିତି।
ଇଏ ଆମର ମନ୍ଦିର କ'ଣ କିପରି ସୃଷ୍ଟି, ମାଆଙ୍କର ମହିମା ଟିକେ କ'ଣ କହିବେ?
ମା ଆସିଛନ୍ତି ହୁଡ଼ିରୁ, ଆମର ସ୍ୱର ସେପଟୁ ହୁଡ଼ି ବୋଲି କହନ୍ତି, ହୁଡ଼ିରୁ ଆସନ୍ତି। ସେ କାଠ ବଳଦ ଯେଉଁ ଛେଲା ବଳଦ ବୋହୁଥିଲେ, କାଠ ସବୁ ଆଣୁଥିଲେ ଜଙ୍ଗଲରୁ, ହୁଡ଼ିରୁ ଆଣୁଥିଲେ।
ଆଚ୍ଛା,
ସେଇ ସମୟରେ ଯେତେବେଳେ ବଳଦ ଏଠି କାଠ ଲୋଡ଼ କରିକି ଆଣନ୍ତି, ହୁଡ଼ି ଟାଣିଛି, ହୁଡ଼ି ଟାଣିଲା ଅବସ୍ଥାରେ କି ଇଏ ପଥର ଖଣ୍ଡେ ପକେଇ ଦେଇକି ଆଣିଥିଲେ।
ହଁ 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 ହଁ,
ଏଠିକି ଆସିସାରିଲା ପରେ ଏଇଟା ହେଉଛି ତ୍ରିଶି ଇଞ୍ଚ। ଏଇଠି ବଳଦକୁ କାଠ ଅନଲୋଡ଼ କରିଦେଇକି ଘରକୁ ପଳେଇଗଲା। ରାତିରେ ମା ତାକୁ ସ୍ୱପ୍ନେଇ ଦେଲେ ଯେ ମୁଁ ତ ଜଙ୍ଗଲରେ ଥିନି, ବନଦେବୀ ହେଇକି ଥିନି, ଯେତେବେଳେ ମୋତେ ତମେ ଆଣିଲ ଭେଡ଼ା ଏରିଆକୁ, ଏଠି ମୋ ନାଁ ଭେଡ଼ା ନାୟକାଣୀ ଚକ। ଆଉ ଯେଉଁ ବଳଦ ଶୋଇଥିଲା ସେ ବଳଦ ମରି ଯାଇଛି।
ହଁ,
ଯେଉଁ ଜାଗାରେ ବଳଦ ମୋର
ଇଏ ଆକ୍ଚୁଆଲି ତାର ମେନ୍ ଯାହା ତ ସାଙ୍ଗମାନେ ଆପଣମାନେ ଶୁଣିଲେ ଆମର ମାଆଙ୍କର ଷ୍ଟୋରି। ଆକ୍ଚୁଆଲି ଇଏ ପାଖାପାଖି ହାରାହାରି 350 ବର୍ଷର। ଯାହା ଦେଖି ବହୁତ ଖୁସି ଲାଗୁଛି। ଭଦ୍ରକର ଗୋଟେ ଗାଁ, ଏ ଗାଁ ନାଁ କ'ଣ? ପାନପୁର ଏରିଆ ଗାଁ, ଯେଉଁଠିକି ବାସୁଦେବପୁର ଏରିଆ ଏପଟ ଏପଟ ଏରିଆ ଆସିଲେ କଥା ହେଲେ।
ପଞ୍ଚାୟତ।
ଯାହା ଦେଖି ବହୁତ ଖୁସି ଲାଗିଲା। ଚାଲନ୍ତୁ, thank you. ଏତେ ସାରା ଚିଙ୍ଗୁଡ଼ି ଏରିଆରେ ଚାଷ ହେଉଛି, ସବୁ ଜାଗା ଏଇ ଜାଗାରେ ଷ୍ଟୋର ହେଉଛି, ଓକେ ନା? ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ କେମିତି ସବୁ କେତେ ସବୁ ଚିଙ୍ଗୁଡ଼ି। ଭାଇ ବାह, ମଜା ଆସିଗଲା ରେ ଚିଙ୍ଗୁଡ଼ି। ଭାଇ ଟିକେ ହାତରେ ଏମିତି କରିଦବ। ଓ ଛୋଟୁ ଭାଇ, ଛୋଟୁ
ଏ ଓ ବା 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 ବା,
ଦେଖ, ଏଇଠି ଜାଗାରେ ଚିଙ୍ଗୁଡ଼ି ଚାଷ ହଉଛି ଆଉ ସବୁ ଚିଙ୍ଗୁଡ଼ି ଏମିତି ଆଣୁଛନ୍ତି ସବୁ।
ଛଡ଼ା ହବ, ଦେଖିବ ୟୁଟ୍ୟୁବ।
ବାପରେ ବାପ,
ଭାଇ।
ହେ ଭରା ଚିଙ୍ଗୁଡ଼ି ବୋ। ଓ କ୍ଲାସିକ
ୟୁଟ୍ୟୁବରେ କ'ଣ ସାଇଟ୍ କ'ଣ? DP eating show.
DP eating show,
ଆଚ୍ଛା, ଦେଖିବେ, ବଢିଆ ଲାଗିବ।
DP eating show.
ପୁରା
ଦେଖନ୍ତୁ, ଆ ଦେହରେ ସବୁ ବରଫ ରେଡି ହେଇକି ଅଛନ୍ତି, ମାଛ ଭିତରେ ପ୍ୟାକ୍ ହେଇକି ଅଛନ୍ତି। ତାକୁ ନେଇକି ସବୁ ଏଇଟା ଦେଖନ୍ତୁ, ସବୁ ଏସବୁ ଭର୍ତ୍ତି, ଆକୁ ସବୁ ନେଇକି ଯିବେ, ଦେଇକି ଆସିବେ ଆଉ ଯୋଉଠି ଯାଅ। ଏସବୁ ଦେଖନ୍ତୁ, ଆ ଭିତରେ ମାଛ ସବୁ। ବାহ ବାହ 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 ବାହ, କ୍ଲାସିକ। ଏ ବାପରେ ବାପ, ଠିକ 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 ଠିକ।
ଏଇଗୁଡ଼ାକ ନଥିବେ ସେଇଠି ନା?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୋଫେ। ଇଏ ଦେଖନ୍ତୁ, ସାଇଜ ସାଇଜ ସାଇଜ
ଏଇଟା ତମର ମାର୍କେଟ ନବ ସେଇ ଧରିଛି।
ଏ ଭାଇଙ୍କୁ ଟିକେ ଦେଖାଅ
ଦେଖନ୍ତୁ।
ଏଇଟା ମାର୍କେଟ ନବ।
ଖାଲି।
ଏ ଭାଇମାନେ ହାଏ,
ଏ ଭାଇଙ୍କୁ ଦେଖା। ଆରେ ଏ ଭାଇଙ୍କୁ ଦେଖା ଟିକେ, ଏ ଭାଇ ଆମର।
ଏ ଭାଇମାନେ ଦେଖନ୍ତୁ। ଭାଇ ନାଁ କ'ଣ?
ନିମାଇ ମାଇକି।
ନିମାଇ। ଆଉ ଭାଇ ତମର?
ମେଘନାଥ।
ମେଘନାଥ। ଭାଇ ମେଘ କରିବ ଆଉ ବାଦଲ ଦେଖାହେଲାଣି ଏମିତି। ହଉ ଠିକ୍ ଅଛି, ବଢ଼ିଆ ଲାଗିଲା ଦେଖିବାକୁ। ଆଉ ବହୁତ ସୁନ୍ଦର ସୁନ୍ଦର ପିସ୍ ଦେଖନ୍ତୁ। ଗୋଟେ ପିସ୍ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେତେ ଲମ୍ବା ଅଛି। ମୋ ହାତରେ ପୁରା ଭରି ଯାଉଛି। ବର୍ତ୍ତମାନ ଆମର ଜିନିଷ ପୁରା ଷ୍ଟାର୍ଟ କଲେ।
କାହିଁକି ଅନ୍ କରୁନ?
ବା ବା ବା, ଏବେ ଆମେ ସମସ୍ତେ ଆସିଛୁ, ସମସ୍ତେ ନେଇକି ଯିବୁ। ସ୍ପେଶାଲ ଏଇ ଜାଗାଟାକୁ ଆମେ ଆସିଥିଲୁ ଚିଙ୍ଗୁଡ଼ି ନେବା ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ବି ଦେଖେଇଲେ।
ଆଉ ଗୋଟେ କଣ୍ଟା ନେଇ ଆସୁନ। କଣ୍ଟା ତ ପଣ୍ଡା ହେଇଗଲା।
ବା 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 ବା, ମଜା ଆସୁଛି ନା ଭାଇ?
କଣ୍ଟା ଚାଲିନି। ଭାଇ, ଆମେ ଢେର ବର୍ଷ ବର୍ଷ କାମ କରୁଛୁ, ଆମର ମଜା ସାଙ୍ଗରେ କିଛି ନାହିଁ।
ଆମକୁ କିନ୍ତୁ ମଜା ଲାଗୁଛି। ହଁ, ଏପଟେ ବି ମଉସା ଆମର।
ଆପଣ ଦିନେ ଅଧେ ନେଉଛନ୍ତି, ଖରାପ କ'ଣ ହେଉଛି ଆପଣଙ୍କୁ ଦେଇ ହବ ନା? ଦିନେ ଅଧେ ନେଉଛନ୍ତି।
ହଁ,
ହୁଁ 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 ହୁଁ।
ମ୍ୟାନେଜର ମଉସା ଦେଖନ୍ତୁ, ମ୍ୟାନେଜର ମଉସା ଆମ ପାଇଁ ମାଛ ପୁରଉଛନ୍ତି। 4 କିଲୋ ମାଛ ଆମେ ଏଇଠୁ ବର୍ତ୍ତମାନ ନେଇକି ଗଲୁ।
ମଉସା କିନ୍ତୁ ଅନଉନାହାନ୍ତି ମୋବାଇଲ।
ନାଇଁ, ମଉସା ବର୍ତ୍ତମାନ ତାଙ୍କ କାମରେ ବ୍ୟସ୍ତ।
କେଜି ବା ଧ।
କେଜି ଆମର ସମସ୍ତଙ୍କର ଚିଙ୍ଗୁଡ଼ି ପ୍ୟାକ୍ ହେଇଗଲା ୱିଥ୍ ବରଫ, ବରଫ ଦିଆ ହେଇକି ଚିଙ୍ଗୁଡ଼ି ପ୍ୟାକ୍ ହେଲା। ମଜା ଆସିଲା। ଛୋଟୁ ଭାଇ, ଫିଲିଙ୍ଗସ୍ ହାପି
ହଁ ଭାଇ, ଏଇଟା ଖାଲି ନେଇକି ଡିପି ହିସାବରେ।
ରିପିଟିଂ ସରେ। ଆଉ ସବୁଠୁ ଅଧିକ ଆମ ଭାଇଙ୍କର ଇଚ୍ଛା ଥିଲା ଆଜି। ଭାଇ ଟିକେ ହାଇ କରିଦିଅନ୍ତୁ। ଆମ ବଡ଼ ଭାଇଙ୍କର ସବୁଠୁ ବେଶୀ ଇଚ୍ଛା ଥିଲା, ଆମେ ଆସିଛୁ ଆଜି ଏଇ ଜାଗାରେ ଦେଖିବା ପାଇଁ, ଆମକୁ ଟିକେ ଚିଙ୍ଗୁଡ଼ି ମିଳିଗଲେ ତ ବେଶୀ ଖୁସି ଲାଗିବ। ତ ଯାହା ହଉ ଚିଙ୍ଗୁଡ଼ି ଟିକେ ମିଳିଗଲା। ବିଜୟଜୀ ଖୁସି ତ?
କେମିତି ଲାଗୁଛି ଚିଙ୍ଗୁଡ଼ି ମିଳିଲା ପରେ?
ଚିଙ୍ଗୁଡ଼ିଟା ମିଳିଲା ପରେ କେମିତି ଲାଗୁଛି?
ମୁଁ ବହୁତ ଖୁସି ଆଜି ଚିଙ୍ଗୁଡ଼ି ପାଇକି।
ହଁ ହଁ,
କେତେ ଆଶା କରି ଆସିଥିଲି, ମିଳିଗଲା। ଧନ୍ୟବାଦ ଭାଇ।
ଥିଲି ତତେ
ଭାଇ
ଟିକେ ଶୋଷ ଲାଗିଲାଣି, ଆଉ ଦେଖିବା।
କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା।
ଟିକେ ପିଇବା, ଟିକେ କଣ ଖିଆଖି କରିବା।
ଦେଖନ୍ତୁ, ଆହା, ଆସିଗଲା ଆସିଗଲା ସମସ୍ତଙ୍କ ପାଇଁ ଥମ୍ସ ଅପ୍।
ଥଣ୍ଡା ଥଣ୍ଡା।
ଶେଷ। ବୁଲାବୁଲି କରି ଥକିଗଲୁଣୁ, ବର୍ତ୍ତମାନ ସମସ୍ତେ ବସିକି ଗୋଟେ ଜାଗାରେ କୋଲ୍ଡ ଡ୍ରିଙ୍କସ୍,
ଟୋପିଟାକୁ କାଢିଦେବେ ବୁଝିଲେ। କଣ କରୁଛୁ କହିଲ? ଥମ୍ସକୁ ଅଫ୍ କରୁଛୁ।
ଥମ୍ସ ଅପ୍। ଭାଇ ଷ୍ଟାଇଲରେ ପିଇଲେ ପୁରା। ଛୋଟ ଭାଇ ପିଇ ସାରିଲୁଣୁ?
ନା, ଜଲଜିରା ୱେଟ୍ କରୁଛୁ। ଆମର ମିଠା ବି ପ୍ୟାକ୍ ହେଇଗଲା, ସବୁ ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ଏଟାକୁ ନେଇକି ଘରେ ଖାଇବା, ଏନ୍ଜୟ କରିବା। ଆମ ଭାଇ ବି ଲାଗିଗଲେଣି ପୁରା ଜୋରସୋରେ। ଦେଶୀ ଜିନିଷ ଇଏ ଦେଖନ୍ତୁ।
ହାଣ୍ଡିଟା ନେଇଛୁ?
ମାର୍କେଟରେ ଏତିକି ବଡ଼ ପିସ୍ ଆପଣ ପାଖାପାଖି 15 ଟଙ୍କା ପଡ଼ିଯିବ। ମାର୍କେଟରେ 15 ଟଙ୍କା ହେଇଯିବ ଏଇଟା ଉପରେ।
ହଁ, 15 ଟଙ୍କା।
ସୋ ଫ୍ରେଣ୍ଡ, ଫାଇନାଲି ବୁଲାବୁଲି ସରିଲା ଆଣ୍ଡ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ, ଓକେ ନା? ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯୋଡ଼ି ହେଇକି ରୁହନ୍ତୁ ଆମ ସାଙ୍ଗରେ। ପୁଣି ଭେଟ ହେବ ଗୋଟେ ନୂଆ ଭିଡ଼ିଓ। ସେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଛୋଟୁ, କ'ଣ କହୁଛୁ ଆଉ?
ଧନ୍ୟବାଦ।
ଆଚ୍ଛା, ହଉ, ଧନ୍ୟବାଦ। ଏବେ ଟିକେ ରେଷ୍ଟ କରିବା।